ତ Hi friends, welcome to my YouTube channel. ତ ଚାଲନ୍ତୁ ଜାଣିବା ଆଜିର ଜବ୍ ଅପଡ଼େଟ୍ ବିଷୟରେ। ବ୍ଲକ୍ ଲେବୁଲ୍ର ଜବ୍ ରହିଛି। ଚାଲନ୍ତୁ ଦେଖିବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କ'ଣ କେତେ ସାଲେରୀ ରହିଛି, କେଉଁ କେଉଁ ପିଲାମାନେ, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ସବୁ କ'ଣ ତା'ର ଡକୁମେଣ୍ଟ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିବେ, କେମିତି କ'ଣ ତା'ର ପ୍ରୋସେସ୍ ସବୁ ଚାଲନ୍ତୁ ଡିଟେଲ୍ସଲି ଏଇ ଭିଡ଼ିଓରେ ଚେକ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ who can apply? All over ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। Gender both male and female ରହିବ, ଯେଉଁଥିରେ କି ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆସିଲା କି ଆମର ସାଲେରୀ ରହିଲା ଏଥିରେ 18,000ଠୁ ଆରମ୍ଭ କରିକି 28,000 ପର୍ଯ୍ୟନ୍ତ ସାଲେରୀ ରହୁଛି, ଯେଉଁଥିରେ କି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ 18,000ରୁ 28,000 ପର୍ଯ୍ୟନ୍ତ ସାଲେରୀ ପର ମନ୍ଥ ଏଠି ଆପଣ ପାଇପାରିବେ। ଦେନ୍ ଟାଇପ୍ ଅଫ୍ ଜବ୍ ରହିଲା, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଲେବୁଲ୍ର ଜବ୍ ରହିବ। ତାପରେ ଚାଲନ୍ତୁ ଦେଖିବା ଆଉ ସବୁ ଡିଟେଲ୍ସ କ'ଣ ରହିଛି। ତ ପୋଷ୍ଟ ନେମ୍ କ'ଣ ରହିଛି ଚାଲନ୍ତୁ ଦେଖିବା। BAM ମାନେ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ରହିଛି, ବ୍ଲକ୍ ଡାଟା ମ୍ୟାନେଜର ରହିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଭିଲେଜ ରିସୋର୍ସ ପର୍ସନ୍ ରହିଛି, NRC councillor ରହିଛି, ଯେଉଁଥିରେ କି ଆପଣ ଯଦି ଏଥିରେ ଆପ୍ଲାଏ କରୁଛନ୍ତି, ଦେନ୍ ଏଇସବୁ ପୋଷ୍ଟ ଆପଣ ପାଇପାରିବେ। ଠିକ୍ ଅଛି, ଯେଉଁଟାକି ଆମର ବ୍ଲକ୍ ଲେବୁଲ୍ ଜବ୍ ରହୁଛି। ଦେନ୍ ଚାଲନ୍ତୁ ଦେଖିବା ଏଥିରେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ମ୍ୟାଟ୍ରିକ୍, +2, ଗ୍ରାଜୁଏସନ୍। ଯଦି ଆପଣ ଏଥିରେ ମ୍ୟାଟ୍ରିକ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଅଣ୍ଡର ମ୍ୟାଟ୍ରିକ୍ ହେଇଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ +2 ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କରିଛନ୍ତି ଯଦି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, ଦେନ୍ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ପୋଷ୍ଟ ନେମ୍ ସବୁ କ'ଣ ରହିଛି। ପ୍ଲସ୍ ପୋଷ୍ଟ ନେମ୍ ରହିଛି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ରହିଛି, ଯାହାର ସାଲେରୀ ରହିଛି ଆମର ₹21,494 ସାଲେରୀ ରହିଛି। ବ୍ଲକ୍ ଡାଟା ମ୍ୟାନେଜର ରହିଛି ₹18,833 ସାଲେରୀ ରହିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରର ରହିଛି 20,000 ସାଲେରୀ। ଭିଲେଜ ରିସୋର୍ସ ପର୍ସନର ରହିଛି 15,000 ସାଲେରୀ। NRC କାଉନସିଲରର ରହିଛି 21,000 ସାଲେରୀ। ଯଦି ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଆପଣ ଯଦି 10th କରିଛନ୍ତି, +2 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ କରିସାରିଲା ପରେ ଏଇସବୁ ସାଲେରୀ ଆପଣ ପାଇପାରିବେ ଏଇଥିରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା application fees. Application fees ରହିଛି for general, OBC, SC, ST candidate all over ପାଇଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ନାହିଁ ଏଠି, ଫ୍ରି ଅଫ୍ କଷ୍ଟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଏଜ୍ କ୍ରାଇଟେରିଆ କ'ଣ ରହିଛି ଚାଲନ୍ତୁ ଦେଖିବା। ଏଜ୍ ଲିମିଟ୍ ରହିଛି ଆପଣଙ୍କର 18 ବର୍ଷରୁ ଆରମ୍ଭ କରିକି 45 ବର୍ଷ ପର୍ଯ୍ୟନ୍ତ ଏଜ୍ ରହିଛି। ଯଦି ଆପଣଙ୍କ ବୟସ 18ରୁ ଅଧିକ କିମ୍ବା 45ରୁ କମ୍, ତାହେଲେ ମଧ୍ୟ ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ OBC ପିଲାମାନଙ୍କ ପାଇଁ ରହିଛି 3 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ, PWD ମାନେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି, ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଏକ୍ଜାମ୍ ହେବ ନାହିଁ, କୌଣସି ପ୍ରକାର ଏକ୍ଜାମ୍ ଏଥିରେ ନାହିଁ। DV ରହିଛି, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଏଥିରେ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ ଏଥିରେ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, କୌଣସି ପ୍ରକାର ଏକ୍ଜାମ୍ ନାହିଁ, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ଠିକ୍ ଅଛି, ଦେନ୍ ତାପରେ ଆସିଲା କି ରିକ୍ୱାୟାର୍ଡ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି। All education qualification and marksheet certificate. ଠିକ୍ ଅଛି, ମାନେ ଦେଖନ୍ତୁ, ଯଦି ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କ 10th ହେଇଗଲା, +2 ହେଇଗଲା, +3 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଯାହା ପୋଷ୍ଟ ଗ୍ରାଜୁଏସନ୍ ହେଇଗଲା, ଯାହା ଆପଣ କରୁଛନ୍ତି, ସେଥିରେ ଆପଣ ଏଜୁକେସନ୍ ଯେଉଁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହିଛି। ଦେନ୍ ତାପରେ recent colour passport size photo, ଦୁଇଟା recent colour passport size photo ଆପଣଙ୍କର ଦରକାର। ଦେନ୍ ତାପରେ resident certificate, caste certificate, one ID proof, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏ ତିନିଟା ଭିତରୁ ଯେଉଁଟା ହେଲେ ବି ID proof ପାଇଁ ଚଳିବ। ଠିକ୍ ଅଛି, ଆପଣ ଏଥିରେ ଯଦି ଆପଣଙ୍କ କତିରେ କୌଣସି ଡକୁମେଣ୍ଟ ନାହିଁ, ଦେନ୍ ତା ପୂର୍ବରୁ ସବୁ କିଛି ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ତାପରେ ଆସିଲା କି ଆପଣ ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ରହିଛି ଏଠି ସ୍ପିଡ଼ି ପୋଷ୍ଟ, ରେଜିଷ୍ଟ ପୋଷ୍ଟ ରହିଛି, ଅଫଲାଇନ୍ରେ ରହିଛି। ଠିକ୍ ଅଛି, ଆପଣ ଚାହିଁଲେ ଏଥିରେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିପାରିବେ। Apply date already apply date started ହେଇସାରିଲାଣି। ନର୍ମାଲ୍ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କ'ଣ କେମିତି ଆପ୍ଲାଏ କରିବେ ତାର ଡିଟେଲ୍ସ ମୁଁ ଦେଖନ୍ତୁ ଏ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କି ଯିବେ। ଲିଙ୍କ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ମିଳିଯିବ, ଯେଉଁ PDFରେ କି ଏକୁରେଟ୍ ଲେଖା ହେଇଥିବ କେଉଁ ପୋଷ୍ଟ ପାଇଁ କେଉଁଠିକା ଆଡ୍ରେସ୍ରେ ଆପଣ ସ୍ପିଡ଼ି ପୋଷ୍ଟ କରିବେ। ସେଥିରେ ଆଡ୍ରେସ୍ ମେନସନ୍ ଅଛି, ଆପଣ ସେଇ PDFରେ ଚେକ୍ କରିପାରିବେ। ଦେନ୍ ସେଥିରେ ଆପଣ ଆପ୍ଲାଏ କରିପାରିବେ ସେଇ ପୋଷ୍ଟ ମାଧ୍ୟମରେ। ସେଇ ଯେଉଁ ପୋଷ୍ଟ ଯେଉଁ ଆଡ୍ରେସ୍ ଦେଇଥିବ, ସେଇ ଆଡ୍ରେସ୍ରେ ହିଁ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟ ପୋଷ୍ଟ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଦେନ୍ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ହାଉସ୍ ୱାଇଫ୍ କିମ୍ବା ଏମ୍ପ୍ଲୟ, ଅନଏମ୍ପ୍ଲୟ ଜବ୍ ପର୍ସନ୍, ଆଉ ଆପଣ ବି ଚାହୁଁଛନ୍ତି ପାର୍ଟ ଟାଇମ୍ରେ ଏକ୍ସଟ୍ରା କିଛି କାମ କରିକି ଏକ୍ସଟ୍ରା କିଛି ଇନକମ୍ କରିବା ପାଇଁ ୱାର୍କ ଫ୍ରମ୍ ହୋମ୍ ମାଧ୍ୟମରେ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଡିଟେଲ୍ସ ମିଳିଯିବ କ'ଣ କେମିତି ଆପଣ ପାର୍ଟ ଟାଇମ୍ରେ ଘରେ ବସିକି ଏଥିରେ ପାଠ ପଢ଼ିବା ସହିତ ହେଇଗଲା, ଘର କାମ ସହିତ ହେଇଗଲା, ଅନ୍ୟାନ୍ୟ କାମ ସହିତ ବି ଆପଣ ଏଥିରେ ପାର୍ଟ ଟାଇମ୍ରେ କାମ କରି ଏକ୍ସଟ୍ରା 10ରୁ 15 ହଜାର ବାଇ ପୋଟେନ୍ସିଆଲ୍ ଷ୍ଟାର୍ଟିଂ ଟାଇମ୍ରୁ ହିଁ ଇନକମ୍ କରିପାରିବେ। ଠିକ୍ ଅଛି, ଜଣେ ଭାଇଙ୍କ ନମ୍ବର ଦେଇଦେଇଛି, ଜଣେ ସାର୍ଙ୍କ ନମ୍ବର, ସେଥିରେ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ କେମିତି ଆପଣ ଘରେ ବସିକି ଏଥିରେ ପାର୍ଟ ଟାଇମ୍ ସିଷ୍ଟମ୍ରେ ଘରେ ବସିକି କାମ କରିକି ଇନକମ୍ କରିପାରିବେ। ଓକେ।